ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା, କାଳିଆ ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ ଆସିକି ପହଞ୍ଚିଛି। ସେ ଅପଡ଼େଟ୍ଟା କ'ଣ, ସେ ବିଷୟରେ ଆଜି ଆମେ ଜାଣିବା ପାଇଁ ଚାହିଁବା। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କାଳିଆ ଯୋଜନା, ଯେଉଁଟାକି ସରକାରଙ୍କର ବହୁତ ଗୋଟେ ପପୁଲାର ଯୋଜନା ଓଡ଼ିଶା ସରକାରଙ୍କର। ତ ସେଇ ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ ଆସିକି ପହଞ୍ଚି। ଅପଡ଼େଟ୍ଟି ହେଉଛି ଏଇଆ ଯେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡେଡ଼ ନଥିବ, ତେବେ ଆପଣ କାଳିଆ ପଇସାରୁ ବଞ୍ଚିତ ହେବେ। ତ ସେଥିପାଇଁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡେଡ଼ କରନ୍ତୁ। ଆଧାର ସିଡେଡ଼ ମାନେ କ'ଣ? ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT enable କରିବେ। କେମିତି ଆପଣ ଜାଣିବେ ଯେ ଆପଣ ବ୍ୟାଙ୍କ ଆକାଉଣ୍ଟରେ DBT enable ଅଛି କି ନା ନାହିଁ? ସେଥିପାଇଁ ଦେଖନ୍ତୁ, ସାଇଟ୍ରେ ମୋର ଚାଲିଛି ଭିଡ଼ିଓ। ପ୍ରଥମେ କ'ଣ କରିବେ? ମାଇ ଆଧାରକୁ ଆପଣ ଯିବେ। ମାଇ ଆଧାରରେ ଆପଣଙ୍କର ଆଧାର ନମ୍ବର ଆଣ୍ଡ ଆପଣଙ୍କ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିବେ। OTP, ଆଧାର ଯେଉଁ ମୋବାଇଲ ନମ୍ବର ଯେଉଁ OTP ଯିବ, ସେ OTPକୁ ଆପଣ ଦେଇକି ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ବ୍ୟାଙ୍କ ସିଡେଡ଼ର ଅପସନ୍ ଆସିବ। ଯେଉଁ ସିଡେଡ଼ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଯେମିତି ମୋର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଦେଖାଉଛି, ସେଇଭଳିଆ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆଧାର ସିଡେଡ଼ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣଙ୍କର କାଳିଆ ପଇସା ଯିବ। ଅର୍ଥାତ୍ ଯଦି ଆପଣଙ୍କର ସେଠି କୌଣସି ବ୍ୟାଙ୍କ ଆକାଉଣ୍ଟ ମ୍ୟାପ୍ଡ ହେଇନାହିଁ ବୋଲି ଦେଖାଉଛି, ଅର୍ଥାତ୍ ଆପଣ NPCI ବା DBT enable ବ୍ୟାଙ୍କରେ ଗୋଟେ ଫର୍ମ ମିଳୁଛି DBT enable କରିବା ପାଇଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ସେ DBT enable କରାନ୍ତୁ। ଦେନ୍ ଏନେବୁଲ୍ କଲା ପରେ ଯାଇକି ଆପଣଙ୍କର କାଳିଆ ପଇସା ଆସିବ, PM କିଷାନ ଆସିବ। ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟର ଯଦି ପଇସା ଆସୁଛି, MGNREGS ହଉ, ଆପଣଙ୍କର ଗ୍ୟାସ୍ ସବସିଡ଼ି ହଉ, ଯେକୌଣସି ପଇସା ସବୁ ଆଧାର ବେସିସ୍ରେ DBT ସ୍କିମ୍ରେ ଆସୁଛି। ଅର୍ଥାତ୍ ଆପଣଙ୍କୁ DBT enable କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ନିୟରେଷ୍ଟ ବ୍ୟାଙ୍କ ବ୍ରାଞ୍ଚକୁ ଯାଆନ୍ତୁ, ଦେନ୍ ଆପଣଙ୍କର DBT enable କରାନ୍ତୁ। ଦେନ୍ କେମିତି ଆପଣ ଚେକ୍ କରିବେ, ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି ତାର ଲିଙ୍କ। ଡାଇରେକ୍ଟ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ସିଡେଡ଼ ଅଛି, ଆପଣ ଜାଣିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।